ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନାରାୟଣಂ ପରାଭକ୍ତି, ନାରାୟଣಂ ପରାମୁକ୍ତି, ନାରାୟଣಂ ପରାଦ୍ଭବ, ନାରାୟଣಂ ପରାତ୍ପର। ଇଏ ହେଉଛନ୍ତି ସେଇ ନାରାୟଣ। ନାରାୟଣಂ ତନୁତ୍ୟାଗେ, ଅନ୍ତକାଳରେ ଯେଉଁ ଦେବତାଙ୍କର ସ୍ମରଣ କଲେ ନିଶ୍ଚିତ ଭାବରେ ବୈକୁଣ୍ଠ ଗତି ମିଳିବ, ସେଇ ଦେବତାଙ୍କୁ ଆମେ ଦର୍ଶନ କରୁଛେ। ଯେହେତୁ ଆଜି ହେଉଛନ୍ତି ଅମାବାସ୍ୟା, ପୁଣି ମହାଳୟା ଅମାବାସ୍ୟା, ଅନ୍ୟ ନାମ ପିତୃ ଅମାବାସ୍ୟା, ଅପରପକ୍ଷର ଅନ୍ତିମ ଦିବସ। ସେ ପାଖରେ ମଧ୍ୟ ହେଉଛନ୍ତି ଦୁର୍ଗୋତ୍ସବ ଚାଲିଛି। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ଏଇ ଯେଉଁ ଅମାବାସ୍ୟା ନାରାୟଣ ବିଜେ, ଇଏ ଭବ୍ୟ ପଟୁଆର ମଧ୍ୟରେ କାହାଳି, ଚାମର, ବାଜା, ଯେଉଁ ବାଜାକୁ ବୈଜନ୍ତ୍ରୀ ବୋଲି କୁହାଯାଏ, ମହାପ୍ରଭୁଙ୍କର ଘଣ୍ଟ ସହିତ ସ୍ୱତନ୍ତ୍ର ଭାବରେ ନାରାୟଣ ବିଜେ କରୁଛନ୍ତି ସାଗରକୁ। ୟାର ନାମ ହେଉଛି ସାଗର ବିଜେ, ଯାହାକି ସ୍ୱର୍ଗଦ୍ୱାରର ଘାଟ। ସ୍ୱର୍ଗଦ୍ୱାର ଘାଟ ଅନ୍ତକାଳରେ ନାରାୟଣଙ୍କୁ ସ୍ମରଣ କଲେ ଜୀବ ବୈକୁଣ୍ଠ ଗତି ପାଇବ ଏବଂ ଅନ୍ତକାଳର ସ୍ଥାନଟି ହେଉଛି ସ୍ୱର୍ଗଦ୍ୱାର, ମୋକ୍ଷ ପ୍ରଦାୟକ ସ୍ଥାନ ବୋଲିକି କୁହାଯାଇଛି। ତେଣୁ ସେଇ ମାର୍ଗକୁ ପ୍ରାୟ ହେଉଛନ୍ତି ଯାହାକି ନିକଟେଇ ଗଲେଣି ମହାପ୍ରଭୁ। ସିଙ୍ଗାରୀମାନେ ଅଛନ୍ତି, ବିମାନ ବଡ଼ୁ ଅଛନ୍ତି, ମହାଜନ ଅଛନ୍ତି ଏବଂ ହେଉଛନ୍ତି ପ୍ରଭୁଙ୍କର ଯିଏକି ଗରାବଡ଼ୁ ସେବକ ଅଛନ୍ତି। ଇଏ ସବୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ଆପଣମାନେ ଦେଖିବେ, ଏ ଯେଉଁ ବିମାନ ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ କାନ୍ଧେଇଥାନ୍ତି, ଇଏ କାନ୍ଧେଇବା ପାଇଁ ନିର୍ଦ୍ଦିଷ୍ଟ ହେଉଛନ୍ତି, ଯିଏ ଯେଉଁଠି ରହିବା କଥା ସେଇଠି ରହିବେ। କାରଣ କେଉଁ ବିମାନକୁ କେତେ ଜଣ କାନ୍ଧେଇବେ ତା ମଧ୍ୟ ଶ୍ରୀମନ୍ଦିରର ବ୍ୟବସ୍ଥା ଭିତରେ ଅଛି। ଅଧିକା କେହି କାନ୍ଧେଇ ପାରିବେନି। ଆପଣ ଦେଖିବେ ଜଣେ କାନ୍ଧେଇଲେ ଆଉ ଜଣେ କାନ୍ଧ କାଢ଼ିବେ। ତାର କାରଣ ହେଉଛି ଏଇ ଯେଉଁ ପାଲିଙ୍କି ବିମାନ, ଇଏ ଯେଉଁ ପାଲିଙ୍କିରେ ନାରାୟଣ ବିଜେ କରୁଛନ୍ତି, ୟାଙ୍କୁ ଚାରିଜଣ କାନ୍ଧେଇବେ। ମହାପ୍ରଭୁ ନାରାୟଣ ଶ୍ରୀ ବିଗ୍ରହ ନାରାୟଣମ ଯାହାଙ୍କୁ କୁହାଯାଏ, ଦର୍ଶନ କଲେ ଭବ୍ୟ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସଂହାର ବକ୍ଷ ସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ସେଇ ଭଗବାନ ଚତୁର୍ଭୁଜ ନାରାୟଣ ଭଗବାନଙ୍କୁ ଯିଏ ହେଉଛନ୍ତି ପ୍ରକୃତରେ ଦର୍ଶନ। ଏଠି ଛତ୍ରୀଟି ଦୃଶ୍ୟ ହେଲା, କାରଣ ଛତାର ସେବକ ଅଛନ୍ତି। ଇଏ ଛତାର ସେବକ ମହାପ୍ରଭୁଙ୍କର, ଯେଉଁ ସ୍ଥାନରେ ପ୍ରଭୁ ସଦାବେଳେ ଯାନିଯାତ୍ରାରେ ଯିବେ, ଛତାର ନିଶ୍ଚିତ ସାଙ୍ଗରେ ଥିବ। ତେଣୁ ଭବ୍ୟ ଆଡ଼ମ୍ବର ମଧ୍ୟରେ ପ୍ରଭୁଙ୍କର ପ୍ରତ୍ୟେକ ଅମାବାସ୍ୟାରେ ଇଏ ନାରାୟଣ ବିଜେ ନୀତି ଅନୁଷ୍ଠିତ ହୋଇଥାଏ। କାରଣ ଇଏ ନାରାୟଣ ହେଉଛନ୍ତି ଅନ୍ତକାଳର ଦେବତା। ଅନ୍ତକାଳର ଯେଉଁ ଦେବତା ନାରାୟଣ, ଆପଣମାନେ ହେଉଛନ୍ତି ଦେଖିବେ ପୁରୀ କ୍ଷେତ୍ରରେ ଆଜି ମଝିରେ ମଝିରେ ବର୍ଷା ହେଉଛି, ପୁଣି ଛାଡ଼ୁଛି, କାରଣ ଭଗବାନଙ୍କର ବାହାର ବିଜେ ଚାଲିଛି। ଦୁର୍ଗା ମାଧବଙ୍କର ବିଜେ ବଢ଼ିଲା, ଏପଟେ ନାରାୟଣଙ୍କର ବିଜେ। ନାରାୟଣଙ୍କର ବିଜେ ସିଏ ସ୍ୱତନ୍ତ୍ର ଭାବରେ ସମୁଦ୍ର ଘାଟରେ ପହଞ୍ଚିବେ। ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପରେ, କାରଣ ଇଏ ପନ୍ତି ଚାଲିଛି, ଆପଣମାନେ ଦେଖୁଥିବେ ଏଇ ଯେଉଁ ଠାକୁର ଅଟକିଛନ୍ତି, ୟାର କାରଣ ହେଉଛି ପନ୍ତି। ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ପନ୍ତି ଅଛି, ମାନେ ଯେଉଁ ସ୍ଥାନରେ କି ପ୍ରତ୍ୟେକ ଯାତ୍ରା କାଳରେ ବିଭିନ୍ନ ସ୍ଥାନରେ ପ୍ରସିଦ୍ଧ ସ୍ଥାନ ଗୁଡ଼ିକ ପୂର୍ବ କାଳରୁ ସବୁ ପନ୍ତି ଅଛି। ଯେମିତି ଗାଁ ଗହଳି ଠାରୁ ଆରମ୍ଭ କରି ଆପଣମାନେ ଦେଖିବେ, ଯେତେବେଳେ ବିମାନରେ ଦେବତାମାନେ ଗ୍ରାମ ପରିକ୍ରମା କରନ୍ତି ଗ୍ରାମାଞ୍ଚଳରେ, ସେସବୁ ହେଉଛି ଦ୍ୱାର ପନ୍ତି ଥାଏ, ତାକୁ ଦୁଆରୀ ବୋଲି କୁହାଯାଏ। ମହାପ୍ରଭୁ ସେଠି ଗଛକାଳୀଙ୍କ ପାଖ ଅତିକ୍ରମ କରୁଛନ୍ତି। ଗଛକାଳୀ ମନ୍ଦିର, କାଳୀ ମନ୍ଦିର ସ୍ୱତନ୍ତ୍ର କରାଳ ବଦନାମ ଘୋରା ଭଗବତୀ କାଳୀଙ୍କର ମନ୍ଦିର ଅଛି ବାଲିସାହି ଭିତରେ। ସେଇ କାଳୀଙ୍କର ମନ୍ଦିର ଅତିକ୍ରମ କରି ସୋଲାଖିଆ ବରଗଛ ଦୃଶ୍ୟ ହେଉଛି, କାରଣ ଇଏ ହେଉଛି ସୋଲାଖିଆ ବରଗଛ। ସେ ଯେଉଁ ବରଗଛ ଉର୍ଦ୍ଧ୍ୱ ଦେଶରେ ମହାପ୍ରଭୁଙ୍କର ଦିଶୁଛି, ଏ ସ୍ଥାନ ପାରି ହେଲେ ଯେଉଁମାନଙ୍କର ଅନ୍ତକାଳରେ ସବୁ ହେଉଛନ୍ତି ସ୍ୱର୍ଗଦ୍ୱାରକୁ ଶବଦାହ କରିବାକୁ ଯାଆନ୍ତି, କାନ୍ଧେଇକି ଯେଉଁମାନେ ଯାଉଥାନ୍ତି ସେଇଠାରୁ ତାଙ୍କର କାନ୍ଧ ଓଜନ ହୋଇଯାଏ, ଏହା ଅନୁଭବ କରନ୍ତି। ତେଣୁ ସେଇ ସୋଲାଖିଆ ବରଗଛ, କର୍ଣ୍ଣାମଗିରି ବାବା ସେ ଗଛ ଉପରେ ବସିକି ଆସିଥିଲେ, ସେଥିପାଇଁ ସେଇ ପାର୍ଶ୍ୱରେ ମହାପ୍ରଭୁଙ୍କର ଗୋଟିଏ ପନ୍ତି ଅଛି। ତେଣୁ ପନ୍ତି ବଢ଼ା ହେଇଛି। ପନ୍ତି ବଢ଼ିଲା ପରେ ମହାପ୍ରଭୁଙ୍କୁ ବିମାନ ବଡ଼ୁ ସେବକ 4 ଜଣ, ଆଗରେ 2 ଜଣ, ପଛରେ 2 ଜଣ। କାରଣ ଇଏ ଯେଉଁ ଭବ୍ୟ ବିମାନଟି, ଇଏ ବିମାନଟିର 8ଟି ହେଉଛନ୍ତି ଖୋରା ରହିଛି, ଯାହାକୁ ଗୋଡ଼ କୁହାଯାଏ। ଇଏ 8ଟି ଗୋଡ଼ ଅଛି ତଳେ। ଯେତେବେଳେ ବିମାନ ଛିଡ଼ା ହେବେ ସେତେବେଳେ 8ଟି ଗୋଡ଼ ଉପରେ ଠିଆ ହେବେ। ଏବଂ ଯେଉଁମାନେ କାନ୍ଧେଇକି ନେଉଛନ୍ତି, ଆଗପଟେ 2 ଜଣ, ପଛପଟେ 2 ଜଣ, ଏ ହେଉଛନ୍ତି 4 ଜଣ ସ୍ୱତନ୍ତ୍ର ଭାବରେ କାନ୍ଧେଇବେ। ତେଣୁ ୟାର ବ୍ୟବସ୍ଥା ଅଛି, କେଉଁ ବିମାନକୁ କେତେ ଜଣ କାନ୍ଧେଇବେ ବିମାନ ବଡ଼ୁ ସେବକ।